କରନ୍ତି ରୋଦନ କୌଶଲ୍ୟା ନନ୍ଦନ, ଶୁଣରେ ସୌମିତ୍ରୀ। କେଉଁ ଜନ୍ମେ କିସ ପାପ କରିଥିଲି, ପଡ଼ିଲା ବଜ୍ର ଶକତି। କରନ୍ତି ରୋଦନ କୌଶଲ୍ୟା ନନ୍ଦନ, ଶୁଣରେ ସୌମିତ୍ରୀ। କେଉଁ ଜନମରେ କି ପାପ ଅର୍ଜିଲୁ, ପଡ଼ିଲା ବଜ୍ର ଶକତିରେ। ଆରେ ପ୍ରାଣର ସଖା, ମତେ କରିଗଲୁ ବାବୁ ଏକାରେ। ଆରେ ପ୍ରାଣର ସଖା। ଗୃହକୁ ଫେରିଲେ ମାତା ପଚାରିବେ, ଲକ୍ଷ୍ମଣ କେଣିକି ଗଲା। ଗୃହକୁ ଫେରିଲେ ମାତା ପଚାରିବେ, ଲକ୍ଷ୍ମଣ କେଣିକି ଗଲା। ବିମାତା ନନ୍ଦନ ଦେଲୁ ଏତେ ଦୁଃଖ, କେମିତି ସହିବି ଏକା। ଆରେ ପ୍ରାଣର ସଖା ବାବୁ, କରିଗଲୁ ମତେ ଏକାରେ। ଆରେ ପ୍ରାଣର ସଖା।
ଭିକ୍ଷା ମାଗନ୍ତୁ।
ଆଜି ଭିକ୍ଷା ଦିଅ ନର ନାରୀ, ମାଗେ ଯୋଗୀ ପୁଅ। ଆଜ୍ଞା, ଏ ଭିକ ମାଗିବା ହେଉଛି ମୋର, ଭଗବାନ ତୁମର ମଙ୍ଗଳ କରନ୍ତୁ। ଭିକ୍ଷା ମାଗିବା ହେଉଛି ଏହା ଏକ ମାଧ୍ୟମ। ପ୍ରକୃତ କଥା ହେଲା ଆଜ୍ଞା, ମୋ ସ୍ତ୍ରୀ ଦି ଜଣ ମତେ ଛାଡ଼ି ଦେଇ କୁଆଡ଼େ ଚାଲି ଯାଇଛନ୍ତି। ସେମାନଙ୍କୁ ଖୋଜି ଖୋଜି ଆସି ଭିକ ମାଗୁଛି ବାର ଦ୍ୱାରରେ।
ମୋ ପାଖରେ ଯୋଗିଆଣୀ ଦି ଜଣ ଅଛନ୍ତି ଯେ କିଛି ସପ୍ତକ ତାଙ୍କର ଜାଣିଛ କି?
ଆଜ୍ଞା।
ରୂପ ବର୍ଣ୍ଣନା ଜାଣିଛ କି?
ନିଶ୍ଚିତ ଭାବରେ କହିବି ଆଜ୍ଞା।
ଆଉ ଟିକେ।
ମୋର ଯୋଗିଆଣୀର ରୂପବର୍ଣ୍ଣ କହିଲେ ସିନା ଆପଣ ବୁଝିବେ, ନ କହିଲେ କଣ ଜାଣିପାରିବେ?
ଟିକେ ରୁହ। ଦୟାପୂର୍ବକ ଦୁଇ ଦଳର ମ୍ୟାନେଜର ମହୋଦୟ।
ବାହାର ମୁଁ ଯୋଗୀ ପିଲା, ବାହାର ମୁଁ ଯୋଗୀ ପିଲା, ମୋର ଜନମ, ଭିକ୍ଷା ମଗା ମୋର ଧର୍ମ। ଯୋଗୀ କୁଳେ ମୋର ଜନମ, ଭିକ୍ଷା ମଗା ମୋର ଧର୍ମ। ହରି ଯୋଗୀ ବେଶ ବୁଲେ ଦେଶ ଦେଶ। ଏ ଧରି ଯୋଗୀ ବେଶ ବୁଲେ ଦେଶ ଦେଶ। ଭିକ୍ଷା ମାଗି ମାଗି ଦିନ ଗଲା, ରଙ୍ଗ ଯୋଗୀ ପିଲା। ବାବୁରେ, ଏ ଯୋଗୀ ଭିକ ମାଗିବାର ଏହା ହେଉଛି ଏକ ମାଧ୍ୟମ। ପ୍ରକୃତ କଥା ହେଲା, ମୋ ଦୁଇ ଜଣ ସ୍ତ୍ରୀ ମତେ ଛାଡ଼ି ଚାଲି ଯାଇଛନ୍ତି। ଏ ଯୋଗୀ ଆଣି ରୂପ ବର୍ଣ୍ଣ ହେ ମଉସା, ବୁଝାଇ କହୁଛି ଶୁଣ। ଯୋଗୀ ଆଣି ରୂପ ବର୍ଣ୍ଣ ହେ ମଉସା, ବୁଝାଇ କହୁଛି ଶୁଣ। କାଳି ଗୋରି ହୋଇ ସେ ଦୁଇ ଜଣ ମଉସା ହେ ଆହେ ବଧାନେ। ସେ ତ ଅଟନ୍ତି ଜୀବ ଜୀବନ ମଉସା। ପାରିଛି ଢାଲିଆ ଖୁସା ହେ ମଉସା, ପାରିଛି ଢାଲିଆ ଖୁସା। ପାରିଛି ଢାଲିଆ ଖୁସା ହେ ମଉସା, ପାରିଛି ଢାଲିଆ ଖୁସା। ମୁନି ଋଷି ଡରି ଯାଆନ୍ତି ସିନା ମଉସା ହେ ଆହେ ବୋଧାନେ। ତାର ଦକ୍ଷିଣ ମୁରୁକି ହସା ବୋଧାନେ। ଏ ଗୁରା ଗାଲେ କଳା ଯାଇ ହେ ମଉସା, ଗୋରା ଗାଲେ କଳା ଯାଇ। ଗୁରା ଗାଲେ କଳା ଯାଇ ହେ ମଉସା, ଗୁରା ଗାଲେ କଳା ଯାଇ। ଭିତରେ ଡାକନ୍ତି ଉପରେ ନାହିଁ ମଉସା ହେ ଆହେ ବଦାନେ। କେନେ ଗଲେ ମୋ ଗଜଗାମିନୀ ମଉସା।
ନାଥେ।
ଆଜ୍ଞା।
ଆପଣ ଯୋଉ ଭଳିଆ ରୂପ ବର୍ଣ୍ଣନା କଲେ ସତ ଯେ, ତଥାପି ଯୋଗିଆଣୀ ମା ମାନେ ତ ଆସିନାହାନ୍ତି। ଖାଲି ଗୋଟେ ସନ୍ଦେହ ନିମନ୍ତେ ଆପଣଙ୍କୁ ମୁଇଁ ପଚାରୁଛି।
ଆଜ୍ଞା।
ଦେଖେ, ଆପଣଙ୍କ ଶାଶୁଙ୍କ ନାଁ ଟିକେ କହିଲେ।
କିଏ ଆଜ୍ଞା, ମୋ ଶାଶୁ ନାଁ ପଚାରିଲେ କଣ ମୁଁ କହିପାରିବିନି? ଆଁ, ପଚାରିଲେ ପୁଅ ଟିକେ। ଏ ଶୁଣ ତୁ ପଣ୍ଡିତ ଜନ ହେ, ଶୁଣ ତୁ ବିଜ୍ଞ ପଣ୍ଡିତ। ଶୁଣ ତୁ ପଣ୍ଡିତ ଜନ ହେ, ଶୁଣ ତୁ ବିଜ୍ଞ ପଣ୍ଡିତ। ହିମାଳୟ ପରା ମୋର ଶ୍ୱଶୁର ପ୍ରଧାନ ହେ, ଆହେ ପ୍ରଧାନ ହେ। ମେନା ଶାଶୁର ନାମ ଶୁଣ ତୁ ପ୍ରଧାନ। ଏ ଶ୍ୱଶୁର ଘରକୁ ଗଲି ହେ ମଉସା, ଶ୍ୱଶୁର ଘରକୁ ଶ୍ୱଶୁର ଘରକୁ ଗଲି ହେ ମଉସା, ଶ୍ୱଶୁର ଘରକୁ ଗଲି। ଯୋଗୀ ପୁଅ ବୋଲି ଗାଳି ଶୁଣିଲି ମଉସା ହେ, ଆହେ ପ୍ରଧାନ ହେ। ମୁଁ ତ ଶାଶୁ ଘର ଛାଡ଼ିଦେଲି ପ୍ରଧାନ। ଆଜ୍ଞା ବାବୁରେ, ମୋର ପ୍ରାଣ ପ୍ରିୟା, ମୋର ହୃଦୟ ସଙ୍ଗିନୀ ଯୋଗିଆଣୀକୁ ଟିକେ ଡାକିବା, କାଳେ ଯୋଗୀ ପୁଅର କଣ୍ଠସ୍ୱର ଶୁଣି ସେମାନେ ମୋ ପାଖକୁ ଚାଲି ଆସିବେ। ବୁଝ। ଏ ଶଶଧର ବଦନ ସର୍ବସୁଲକ୍ଷଣ ସମ୍ପର୍ଣ୍ଣା କାମ ରୂପಂ ଚନ୍ଦ୍ରରେଖା ମୀନାକ୍ଷୀ ଗଜ ଗମନା। ପ୍ରାଣମିତଣୀ ଏ ସୁଶୀଳା, ଏ କାମକୁଳା, ତୁମେ ମତେ ଛାଡ଼ି କୁଆଡ଼େ ଚାଲିଗଲ? ତୁମକୁ ଖୋଜି ଖୋଜି ଏଇ ଯୋଗୀ ପୁଅ ଆଜି ହତାଶ ହୋଇଗଲାଣି। ତୁମେ ଥରେ ଦେଖିଯାଅ, ତୁମ ବିନା ଏ ଜୀବନ ମୋର କଟୁଛି କେମିତି। ଏ ପ୍ରାଣ ମିତଣୀ ଡାକେ ତ ଗୁଣମଣି ପ୍ରାଣ ମିତଣୀ। ମୋ ଜୀବନ ଆରେ ପ୍ରାଣ ଧନ। ମୋ ଜୀବନ ଆରେ ପ୍ରାଣ ଧନ। ତୁମ ବିନା ପ୍ରାଣ ହେଉଛି ହାନି ପ୍ରାଣ ମିତଣୀ। ଡାକେ ତ ଗୁଣମଣି ପ୍ରାଣ ମିତଣୀ।
କେଉଁଆଡ଼େ ଛାଡ଼ି ଚାଲିଗଲ ସ୍ୱାମୀ? ସକାଳେ କଣ ଆଉ ଅଭାଗିନୀ ପାଖକୁ ତମେ ଫେରିବନି? କେତେ ଖୋଜିବି, କେତେ ବା ତମ ବାଟକୁ ଆଉ ଚାହିଁ ବସିବି? ତମକୁ ଖୋଜି ଖୋଜି ମୁଁ ଆଜି ହତାଶିନୀ ହୋଇଗଲିଣି ସ୍ୱାମୀ। ହେ ମାଲୋ ମା ଲକ୍ଷ୍ମୀ ଠାକୁରାଣୀ, ତୋ ପାଦ ତଳେ ଏତିକି ମିନତି କରୁছিল ମା, ମୋ ସ୍ୱାମୀକୁ ଥରୁଟିଏ ଭେଟ କରେଇ ଦବୁ, ମୋ ସ୍ୱାମୀକୁ ଥରୁଟିଏ ଭେଟ କରେଇ ଦବୁ। ବିକଳେ କାନ୍ଦେ ଯୋଗିଆଣୀ ଗୋ, ଯୋଗୀ ମଣି, ନାଥଙ୍କ ଗୁଣ ମନେ ଗୁଣି ଗୋ ଯୋଗୀ ମଣି। କେଉଁ ଦେଶେ ଗଲ ତପସ୍ୟା ରହିଲ? ଏ ଅଭାଗିନୀକୁ ସାଙ୍ଗରେ ନ ସବୁ ବହି ଯାଇ ଯମୁନାରେ ମିଶି ଯାଇଛି। ଏ ଆଖିରୁ ସେମିତି ଲୁହ କେବେ ଶୁଖୁନେଲେ ଝିଅ। ଚାଇଲୁ ଚାଇଲୁ, ଏମିତି କେତେ ଦିନ ଆଉ ଉପାସ ଭୋକରେ ରହିବା? ଏ ଗାଁରେ କେତେ ସାହୁ ସାଆନ୍ତେ ଅଛନ୍ତି, ଚାଇଲୁ ଟିକେ ଭିକ୍ଷାବୃତ୍ତି କରି ପେଟ ପୋଷିବା ଆମର। ବୋଲେ ସମସ୍ତେ ଜାଣନ୍ତି ବନ ପୋଡି ଯାଉଛି। ସେ ବନସ୍ତରେ ଜଙ୍ଗଲରେ କେତେ ଜୀବଜନ୍ତୁ ନିଆଁର ଶିକାର ହଉଛନ୍ତି। ହେଲେ ଆଜି ଏ ଦୁଃଖିନୀ ମନରେ ଯେଉଁ ନିଆଁ ଜଳୁଛି, ଏଇ ନିଆଁରେ ମୋ ପଞ୍ଚପ୍ରାଣ ଯୋଉ ଶିକାର ହେଇଛି, ମୋ କାହାକେ କହିବି ମଉସା?
ଝିଅରେ।
ହଁ ମଉସା।
ତୁ ଏତେ ବୁଲେଇ ବାଙ୍କେଇକିନା କହନି, ଡାଇରେକ୍ଟ ନା ମତେ କହ, ସମୟ ସ୍ୱଳ୍ପ, ତୁ କଣ ପାଇଁ କାନ୍ଦୁଛୁ?
ମୋ ସ୍ୱାମୀ 6 ଦିନକୁ କଣ୍ଟ କରି ଆଉ 6 ମାସ ହେଲା ମୋ ପାଖକୁ ଆସିନାହାନ୍ତି।
ଠିକ ଅଛି।
ତାଙ୍କୁ ହିଁ ଖୋଜି ଖୋଜି ମୁଁ ବାଇଆଣି ହେଇ ସାରିଲିଣି।
ଝିଅରେ।
ଆଜ୍ଞା।
ଆଉ ରୂପ ବର୍ଣ୍ଣନା ନାହିଁ, ମୁଁ ନାଥ ଜଣେ ମୋ ପାଖରେ ରଖିଛି, ବୁଝିଲେ କି ନାହିଁ? ଟିକେ ଦେଖିଲୁ ଏଇ ପାଖରେ ତୋ ନାଥ କା ନାଥ ଟିକେ ଚିହ୍ନିଲୁ, ଦେଖା
ମଉସା।
ଭଲ ଝିଅ।
ମଉସା, ସତ କହୁଛ?
ଦେଖେ ଦେଖେ।
ଇଏ ମା, ମୁଇଁ ସାତ ରାଇଜ ବୁଲି ବୁଲି ପାଉନି, ତମେ କହୁଛ ଏପଟେ ତମ ସ୍ୱାମୀ ଅଛନ୍ତି।
ଟିକେ ଟିକେ ଦେଖିଲୁ।
ଦେଖିବି?
ଦେଖ।
ଏଇ ଦେଖିଲି। ଏ ମା, କି ଗୋ ତମେ କି?
ତୁମେ କଣ ମତେ ଚିହ୍ନି ପାରୁନ ସୁଶୀଳା?
ନାଇଁ, ମୁଁ ଚିହ୍ନି ପାରୁନି।
ମୋ ପରା ତୁମର ସେଇ ହତଭାଗ୍ୟ ସ୍ୱାମୀ।
ହଁ, ହଉ ହଉ, ଦେଖିବି ମୋ ସ୍ୱାମୀ କି। କିଏ ନାଗର ଡାକ ଦାଣ୍ଡ ଦୁଆର, କିଏ ନାଗର? ମୋର ପ୍ରାଣେଶ୍ୱର ଗଲେ ଦେଶାନ୍ତର, ଗଲେ ଦେଶାନ୍ତର। ମୋର ପ୍ରାଣେଶ୍ୱର ଗଲେ ଦେଶାନ୍ତର, ଗଲେ ଦେଶାନ୍ତର। ଅବଳା ନାରୀ ମୁଁ ଏକା ଗୃହର, କିଏ ନାଗର? ଫୁଲ ବାର ଦୁଆର, କିଏ ନାଗର?
ରେ ରାମା ବର, ମୁଁ ତ ହରି ମୋହର, ରେ ରାମା ବର। ମୋ ଜୀବନରେ ପ୍ରାଣ ଧନ। ଖୋଜି ଖୋଜି ମୁହିଁ ହେଲି ଅସ୍ଥିର ତୋହରି ବର। ଖୋଜି ବୁଲୁଛି ବର ଦୁଆର ତୋହରି ବର।
ମାରେ।
ଆଜ୍ଞା।
ଆଉ କିଛି ପ୍ରଶ୍ନ ଉତ୍ତର ଆଡକୁ ଯିବାନି। ଶୁଣୁ, ମୋ କଥାଟା ଶୁଣୁ। ତୁ କହୁ କହୁ ଦେଖେ ତୋ ଘର ଭିତରକୁ ପଶିକିନା ତତେ କହୁଛି ତୋ ସ୍ୱାମୀ ବୋଲି।
କିଏ ଆଜ୍ଞା, ମୋ ମାଇପ ପାଖକୁ ଆଇଥିନି ଆଉ।
ଦେଖିଲୁ?
ହଁ ମଉସା, ଦେଖିଲି ଯେ ଆଜକାଲି ଅଣ୍ଡ୍ରାକୁ କିଏ ପାରିବ? ଯାହାକୁ ଦେଖିଲେ ଯାହାକୁ ଖାଲି ମାଇପ।
ଟିକେ ଯଦି ପ୍ରକୃତରେ ତୁ ମୋ ଝିଅ ହେଇଥିବୁ, ଟିକେ ଭଲ କିନା ତୋ ଲୁଗା କାନି ନାଳଟାରେ ଗୁରେଇଲୁ।
ଏ ଶ୍ୱଶୁର, ତମେ ମାଡ଼ ଲଗେଇବ କି ଆଉ?
ନା, ଝିଅକୁ ଝିଅ ଇତି ନାତାରେ ନାଚିବୁ ଯେ ଶହ ଶହ କହିବ, ପା କହିପାରିବ।
କୁହନି, ସକାଳ ପୁହା ଯେମିତି ଦେହ ହିଣ୍ଟି ହେଇଛି, କଳିମାଡ଼ ନହେଲେ ଟିକେ ଚଳିବ କି?
କହିଲି ପରା, ଶହ ଶହ କହିବ, ପା କହିବନି।
ଏ ମୋ ଶ୍ୱଶୁର ତ ଭିଲିଆନ ଆଉ, ମୋ ଶ୍ୱଶୁର ଭିଲିଆନ।
ଆଜି ରାନ୍ଧି ଆସିବ।
ମୁଇଁ ଚଢ଼ିବି ତାପରେ। ଆରେ ହାତରେ ଧଇଲି ଚଟୁରେ, ହାତରେ ଧଇଲି ଚଟୁ। ହାତରେ ଧଇଲି ଚଟୁରେ, ହାତରେ ଧଇଲି ଚଟୁ। ଦେଖେଇ ଦେଖେଇ ମାଇଲି ଚଟଲୋ। ଆରେ ଦେଖେଇ ଦେଖେଇ ମାଇଲି ଚଟ। ଆଲ ଦେଖେଇ ଦେଖେଇ ମାଇଲି ଚୁଟ, ବେଧୁଆ ଦେହକୁ କାଟୁ। ଏନୁ ହଇ ଯୋଗୀ ମୋର ଗୋ ମଉସା, ଏନୁ ହଇ ଯୋଗୀ ମୋର। ମଣିଷ ମାରିଛି ଏ ଦେଶ ଜୁରା, ମଉସା ଗୋ ମୋ ମାଉସୀ ଗୋ। ମଉସା।
ହଁ ଲୋ ଝିଅ।
ଇଏ ଯୋଗୀ ଏଟା ମଣିଷ ମରାଟା ଖାଲି ଚୁଛାକୁ ଖାଇ ଯୋଗୀ ବେଶ ଧାରଣ କରିଛି।
କିଏ ଶ୍ୱଶୁର?
ସନ୍ନ୍ୟାସ ବେଶ ଏହାର ମଉସା ଗୋ।
ନାଥେ।
ୟା ଶ୍ୱଶୁର, ତମ ଝିଅକୁ ଏଇଟା ଶିଖେଇଛ କି?
ଯେତେବେଳେ ମୋ ଝିଅ ଟିକେ କନ୍ୟାଦାନ ଆପଣଙ୍କ ହାତରେ ଦେଇଥିଲି, ମୋ ଝିଅ ତ ଅତ୍ୟନ୍ତ ଶାନ୍ତି ସୁଷ୍ଠ ଥିଲେ।
ଆଜ୍ଞା।
ତମ ଘରକୁ ଯାଇକିନା ଏତେ ଦୁଷ୍ଟ ହେଲେ କେମିତି?
ଆଚ୍ଛା।
ତେଣୁକରି ତମେ ଠିକ ନାହ। ତମେ ଯଦି ମୋ ଝିଅକୁ ସାବାଡ଼ କରି ଖାଇତ, ତାହେଲେ ସେ ଠିକ ଥାଇତେ।
ଆଚ୍ଛା ଶ୍ୱଶୁରେ, ଯଦି ତମ ଝିଅ ଗୁଡ଼ିକ ଏତେ ଶାନ୍ତଶିଷ୍ଟ ଥିଲେ, ଏ ବେଦୀରେ କିଆ ଦଶା ଦୋଷ ମାଗୁଥିଲ ମତେ?
ତେଣୁକରି ମୋ ଝିଅକୁ ତମେ ଅତ୍ୟନ୍ତ ବେଗି ଶୀଘ୍ର, ତମେ ଶୀଘ୍ର, ଅତି ଶୀଘ୍ର ତମେ ୟାକୁ ଥଣ୍ଡା କରା।
ଏ ନୁହେଁ ମୋ ଯୋଗିଆଣି ହେ ମଉସା, ଏ ନୁହେଁ ମୋ ଯୋଗୀ, ୟା ବାପାଟା ପଠାଣ ମା ପାଲୁଣି ମଉସା ହେ ପ୍ରଧାନ ହେ। ସାଇ ଦେଖାଏ ଭାରି ଫୁଟାଣି ମଉସା।
ଆଜ୍ଞା।
ଭଲ ଝିଅ।
ଦେଖୁଛ କି?
ତୁ ତ ଏତେ ମୋଟା ରୋଟା ହେଇଯା, ତୁ ପାରୁନୁ।
ଘରୁ ବାହାର କରିଦେବି।
ପିନ୍ଧିକିନି ପାରିବି ଅଣ୍ଡରା ହାଲେ ଅଣ୍ଡରା ଛଡା।
ଏ ତୁ ମାଇକିନା ଝିଅକୁ ବର କଥା ପରା ମାଡ଼ି ବଇ ବୋଲେ ପାଡ଼ି ପକେଇବ।
ଏଇଥିପାଇଁ କହୁଛି, ଅଣ୍ଡରା ଶୋଇବ ଆଜି, ମୁଇଁ ଚଢିବି ତାପରେ। ଏ ଆରେ ଚଉରା ତତେ ନ ମିଳିଲା ବିଷ ମହୁରା। ଏ ଆରେ ଚଉରା ତତେ ନ ମିଳିଲା ବିଷ ମହୁରା। ଏ ବିଷ ସାତ ଭାଗ ଖାଇଥାନ୍ତୁ। ଏ ବିଷ ସାତ ଭାଗ ଖାଇଥାନ୍ତୁ। ଆଜ୍ଞା, ମୁଣ୍ଡିଆ ତଳେ ଶୋଇଥାଇଛି, ତୁଇ ମତେ ଘରୁ ବାହାର କରିବୁ?
ତୁ ରଙ୍ଗ ଯୋଗୀ।
ଗାଁ ମୁଣ୍ଡରେ ପଡୁକ ହେଇଛି କି ଗାଁ ମୁଣ୍ଡରେ ଶୁଣି?
ତୁ ରଙ୍ଗ ଯୋଗୀ।
ତୋର କଣ ହେଇଛି ଜାଣିନୁ କି? କହିବି ଆ ଗୁଣ ଗୋ ପ୍ରଧାନେ, କି କହିବି ଆ ଗୁଣ। ଏ ଅଜଣା ବେମାର ହୋଇଛି ଜାଣ ମଉସା ଗୋ ମୋ
ନାହାନ୍ତି।
ଛି ଛି